ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଅଗ୍ନି ହେଉଛି ଦୁଇ ପ୍ରକାର, ସାମାନ୍ୟ ଅଗ୍ନି ଏବଂ ବିଶେଷ ଅଗ୍ନି। ସାମାନ୍ୟ ଅଗ୍ନି ସବୁ ସ୍ଥାନରେ ସମାନ ଭାବରେ ଥାଏ, ପାଣିରେ ବି ଥାଏ, କିନ୍ତୁ ପାଣି ତାକୁ ଲିଭେଇ ପାରେ ନାହିଁ। ଅନ୍ଧକାରରେ ବି ଥାଏ, କିନ୍ତୁ ଅନ୍ଧକାର ତାକୁ ବିରୋଧ କରେ ନାହିଁ। କିନ୍ତୁ ବିଶେଷ ଅଗ୍ନି ସବୁ ସ୍ଥାନରେ ନଥାଏ। ବିଶେଷ ଅଗ୍ନି ଦୀପରେ ଥାଏ, ଦୀପଟା ଜଳୁଛି, ଜଳୁଥିବା ଦୀପ ହଉଛି ବିଶେଷ ଅଗ୍ନି। ଦୀପ ଶିଖା ଭିତରେ ଯୋଉ ଅଗ୍ନି ଅଛି, ତେଲ ଭିତରେ ଯୋଉ ଅଗ୍ନି ଅଛି, ସେ ଅଗ୍ନି ହଉଛି ସାମାନ୍ୟ ଅଗ୍ନି। ଠିକ ସେଇପରି ଭାବରେ ଭଗବାନଙ୍କୁ ଆମେ ଦୁଇ ପ୍ରକାର ବିଚାର ଦ୍ଵାରା ସ୍ୱୀକାର କରିବା। ଯେଉଁପରି ଭାବରେ ସାମାନ୍ୟ ଅଗ୍ନି ଆଉ ବିଶେଷ ଅଗ୍ନି। ସାମାନ୍ୟ ଅଗ୍ନି ଯେତେବେଳେ ଏକ ବିଶେଷତା ସହିତ ଯୁକ୍ତ ହୁଅନ୍ତି, ସେତେବେଳେ ଆମେ ତାକୁ ଅନୁଭବ କରିପାରେ। ଦୀପଟା ଜଳୁଛି, ଉଷ୍ମତାକୁ ଅନୁଭବ କରେ ଏବଂ ପ୍ରକାଶକୁ ବି ଅନୁଭବ କରେ। କିନ୍ତୁ ବିଶେଷତା ସହିତ ଯୁକ୍ତ ନହେବା ପର୍ଯ୍ୟନ୍ତ ଆମେ ତାକୁ ଅନୁଭବ କରିପାରେ ନାହିଁ। ଦଶମ ଅଧ୍ୟାୟରେ ଭଗବାନ ଏକୁ କହିଲେ ଯୋଗ ଆଉ ବିଭୂତି। ବିଭୂତି ହଉଛି ବିଶେଷତା ସହିତ ଯୁକ୍ତ ହବା, ଯୋଗ ହଉଛି ସାମାନ୍ୟ। ଭଗବାନଙ୍କର କୌଣସି ଯେତେବେଳେ ବିଶେଷତା ନଥାଏ, ତାକୁ କୁହାଗଲା ଯୋଗ। ଭଗବାନ ଯେତେବେଳେ ବିଶେଷତା ସହିତ ଯୁକ୍ତ ହୁଅନ୍ତି, ତାକୁ କୁହାଗଲା ବିଭୂତି। ତେଣୁ ଭଗବାନ 7 ନମ୍ବର ଶ୍ଲୋକରେ କହିଲେ, ଏତାಂ ବିଭୂତି ଯୋଗಂ ଚ ମମ ୟୋ ବେତ୍ତି ତତ୍ତ୍ୱତଃ। ଯୋଉ ବ୍ୟକ୍ତି ଭଗବାନଙ୍କର ଯୋଗକୁ ଜାଣିଛି ଆଉ ବିଭୂତି କି ଜାଣିଛି, ସ ଅବିକମ୍ପେନ ଯୋଗେନ ୟୁଜ୍ୟତେ ନାତ୍ର ସଂଶୟ। ତା ଭିତରେ କୌଣସି କମ୍ପନ ରହିବନି, ଅଶାନ୍ତି ରହିବନି, ଅସ୍ଥିର ରହିବନି। ଖାଲି ବିଭୂତି କି ବୁଝିବାକୁ ବି ଅଧା ବୁଝିବା କୁହାଯାଏ, ଖାଲି ଯୋଗକୁ ବୁଝିବାକୁ ବି ଅଧା ବୁଝିବା କୁହାଯାଏ। କମ୍ପ୍ଲିଟ ଅଣ୍ଡରଷ୍ଟାଣ୍ଡିଂ ହଉଛି ଯୋଗକୁ ବୁଝିବା ଆଉ ବିଭୂତି କି ବୁଝିବା। ଯେମିତି ସାମାନ୍ୟ ଅଗ୍ନି ପାଣି ଭିତରେ ଅଛି, ପୁସ୍ତକ ଭିତରେ ଅଛି, କାଗଜ ଭିତରେ ଅଛି, କିନ୍ତୁ କାଗଜକୁ ସେ ପୋଡି ପାରେନି। ବିଶେଷ ଅଗ୍ନି ଜଳୁଥିବା ଦୀପରେ ଅଛି। ଠିକ ସେହିପରି ଭାବରେ ସବୁ ସ୍ଥାନରେ ସମାନ ଭାବରେ ଭଗବାନ ବିଦ୍ୟମାନ। ଏ ହଉଛି ଭଗବାନଙ୍କର ଯୋଗ। ତାପରେ ବିଶେଷ ସ୍ଥାନରେ ବିଶେଷ ଭାବରେ ଭଗବାନ ବିଦ୍ୟମାନ, ଏକୁ କୁହାଯାଏ ଭଗବାନଙ୍କର ବିଭୂତି। ତେଣୁ ଦଶମ ଅଧ୍ୟାୟରୁ ଏଇ ଦୁଇଟା ଲାଇନ କି ମନେ ରଖିବାକୁ ପଡିବ, ଗୋଟେ ହେଲା ଯୋଗ ଆଉ ଗୋଟେ ହେଲା ବିଭୂତି। ଏଇ ଦିଟା ଶବ୍ଦକୁ ବୁଝିବାକୁ ପଡିବ, ଏଇ ଦିଟା ଜିନିଷକୁ ଅନୁଭବ କରିବାକୁ ପଡିବ, understand and experience. Number 1, ଯୋଗ। ସବୁ ସ୍ଥାନରେ ସମାନ ଭାବରେ ଭଗବାନ ବିଦ୍ୟମାନ, ହେଲା ଭଗବାନଙ୍କର ଯୋଗ। ନମ୍ବର 2, ବିଶେଷ ସ୍ଥାନରେ ବିଶେଷ ଭାବରେ ଭଗବାନ ବିଦ୍ୟମାନ। କଣ କଣ ସେ ବିଶେଷ ସ୍ଥାନ ନା ଗଛ ଭିତରେ ଅଶ୍ୱତ୍ଥ ଗଛ, ସ୍ଥାବରାଣାଂ ହିମାଳୟ ହେଲା ବିଶେଷ ସ୍ଥାନ ଆଉ ବିଶେଷ ଭାବରେ। ତେଣୁ ସତ୍ତା ପ୍ଲସ ବିଶେଷତା is equal to ବିଭୂତି। ସତ୍ତା ପ୍ଲସ ବିଶେଷତା is equal to ବିଭୂତି। ପାଣି ଯେତେବେଳେ ବରଫ ହେଇଯାଏ, ବରଫ ହଉଛି ପାଣିର ବିଭୂତି। ପାଣି ହଉଛି ଯୋଗ, ବରଫ ହଉଛି ବିଭୂତି।
ପାଣି ଭିତରେ ଯୋଉ ଇଲେକ୍ଟ୍ରିସିଟି ଅଛି, ସେ ହେଲା ଯୋଗ। ସେ ପାଣି ଭିତରେ ଆମେ ହାତ ମାରିଲା ବେଳେ ଆମକୁ କରେଣ୍ଟ ମାରେନି, କିନ୍ତୁ ସେ କରେଣ୍ଟ ଯେତେବେଳେ ବାହାରିକିରି ତାର ଭିତରେ ଯାଏ, ଆମେ ଯେତେବେଳେ ଛୁଏଁ କରେଣ୍ଟ ମାରେ, ବଲ୍ବ ଜଳେ, ଫ୍ୟାନ ବୁଲେ। ଇଏ ହେଲା ତାର ବିଭୂତି। ପାଣି ଭିତରେ ଇଲେକ୍ଟ୍ରିସିଟି ଅଛି, ଯୋଗ। ଫ୍ୟାନ ଭିତରେ ଇଲେକ୍ଟ୍ରିସିଟି ଅଛି, ବିଭୂତି। ତେଣୁ ବର୍ତ୍ତମାନ ଦିଟା ଜିନିଷ ଆମକୁ ବୁଝିବାକୁ ପଡିବ। ଗୋଟେ ହେଲା ସତ୍ତା, ଆଉ ଗୋଟେ ହେଲା ବିଶେଷତା। ସବୁ କ୍ଲାସରେ ଦିଟା ଶବ୍ଦ ମୁଁ, କାରଣ ଦିଟା ଶବ୍ଦ ଆମ ମନ ଭିତରେ ରହିଯିବା ଦରକାର। ସତ୍ତା ପ୍ଲସ ବିଶେଷତା। କଣ କଣ ସେ ବିଶେଷତା ନା ଦେଶ, କାଳ, ବସ୍ତୁ। ଏଇ ତିନିଟା ବିଶେଷତା। ଗୋଟେ ଦେଶ, ଗୋଟେ କାଳ, ଗୋଟେ ବସ୍ତୁ। ତାହେଲେ ଦେଶ କଣ, କାଳ କଣ, ବସ୍ତୁ କଣ? ମୋ ହାତରେ ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ମୋ ହାତରେ ଗୀତା ବହିଟାକୁ ଆଣିକି ରଖିଲି। ହାତରେ ଯଦି ଗୀତା ବହିଟାକୁ ମୁଁ ରଖିଲି, ଏଇ ଗୀତା ବହିଟା ଯେତିକି ସ୍ଥାନ ମାଡି ବସିଲା, ତାକୁ କୁହାଗଲା ଦେଶ। ଦେଶ ମାନେ କଣ? ଦୈର୍ଘ୍ୟ ବିସ୍ତାରକୁ ଦେଶ କୁହାଯାଏ। ତେଣୁ ଦେଶ କାହାକୁ କୁହାଗଲା? ଦୈର୍ଘ୍ୟ ଏବଂ ବିସ୍ତାର। ତାପରେ ବସ୍ତୁ କାହାକୁ କୁହାଗଲା? ଗୀତା ବହିଟା ହେଲା ବସ୍ତୁ। ଗୀତା ବହିଟା ହେଲା ବସ୍ତୁ। ଏ ହାତଟା ହେଲା, ସ୍ପେସଟା ହେଲା ଦୈର୍ଘ୍ୟ ଏବଂ ବିସ୍ତାର। ତାପରେ କାଳ କାହାକୁ କୁହାଗଲା ନା ଟିକେ ସମୟ ପୂର୍ବରୁ ଗୀତା ବହିଟା ନଥିଲା, ଏ ଟିକେ ସମୟ ପରେ ଆସିଲା, କୁହାଗଲା କାଳ। ବସ୍ତୁର ପରିବର୍ତ୍ତନର ଅନୁଭୂତିକୁ ଆମେ କାଳ କୁହାଯାଏ। ଫୁଲଟା ଝାଉଁଳି ଗଲା, କୁହାଗଲା କାଳ। କାଳ ମାନେ କଣ? କ୍ରମ ସମ୍ବିତିକୁ କାଳ କୁହାଯାଏ। ତେଣୁ ଦେଶର ଅନୁଭୂତି, କାଳର ଅନୁଭୂତି, ବସ୍ତୁର ଅନୁଭୂତି, ଇଏ ହେଲା ବିଶେଷତା। ଯୋଉଠି ଏ ତିନି ବିଶେଷତାକୁ ମୁଁ ଅନୁଭବ କରେ, ତାକୁ କୁହାଯାଏ ସଗୁଣ ସାକାର ଅବତାର। ଯୋଉଠି ଏ ତିନି ବିଶେଷତା ନାହିଁ, ତାକୁ କୁହାଯାଏ ନିର୍ଗୁଣ ନିରାକାର ବ୍ରହ୍ମ। ଯୋଉଠି ଦେଶ ଭିତରେ ସେ ସୀମିତ ନୁହେଁ, ଯିଏ କାଳ ଭିତରେ ସେ ସୀମିତ ନୁହେଁ, ଯିଏ ବସ୍ତୁ ଭିତରେ ସେ ସୀମିତ ନୁହେଁ, ଯିଏ ଗୋଟିଏ ଦେଶରେ ଥାଏ, ଯିଏ ଗୋଟିଏ ବସ୍ତୁରେ ଥାଏ, ଯିଏ ଗୋଟିଏ କାଳରେ ଥାଏ, ତାକୁ ସନାତନ ଶାସ୍ତ୍ରରେ କୁହାଗଲା ଅବତାର। ତେଣୁ ତିନିଟା ଜିନିଷ ସାଧନା ହିସାବରେ ଆମେ ବାଛିବା। ନମ୍ବର 1 ଇଷ୍ଟ ମନ୍ତ୍ର, ନମ୍ବର 2 ଇଷ୍ଟ ରୂପ, ନମ୍ବର 3 ଇଷ୍ଟ ସ୍ୱରୂପ। ଇଏ ହେଲା ଦଶମ ଅଧ୍ୟାୟର ସାଧନା। ନମ୍ବର 1 ଇଷ୍ଟ ମନ୍ତ୍ର। କିଏ ସେ ଇଷ୍ଟ ମନ୍ତ୍ର? ଇଷ୍ଟ ମନ୍ତ୍ର ଆଜ୍ଞା କେହି କାହାକୁ ଦେବେନି। ଇଷ୍ଟ ମାନେ ସହଜ, ସ୍ୱାଭାବିକ ଆକର୍ଷଣ, ନେଚୁରାଲ, ଏଫର୍ଟଲେସ୍। କାହା ଆଡକୁ ମୋ ମନଟା ସହଜରେ ଯାଉଛି। ଦେଖନ୍ତୁ, ସବୁ ଫଟୋ ନିଜ ସାମ୍ନାରେ ରଖନ୍ତୁ, ଶିବଙ୍କର ରଖନ୍ତୁ, ରାମଙ୍କର ରଖନ୍ତୁ, କୃଷ୍ଣଙ୍କର ରଖନ୍ତୁ। ସହଜ କାହିଁକି ନା ଆମ ପୂର୍ବର ସଂସ୍କାର ଅନୁସାରେ ଜଣଙ୍କ ଆଡକୁ ଆମ ମନ ସହଜରେ ଯିବ। ମୋ ମନ ସହଜରେ କୃଷ୍ଣଙ୍କ ଆଡକୁ ଯାଉଛି। ପୁଣି କୋଉ କୃଷ୍ଣ? ବାଳକୃଷ୍ଣ ନା ଗୋପାଳ କୃଷ୍ଣ? କୃଷ୍ଣଙ୍କର ତ ଅନେକ ରୂପ ଅଛି। ତେଣୁ ନମ୍ବର 1 ଇଷ୍ଟ ମନ୍ତ୍ର। ଇଷ୍ଟ ମନ୍ତ୍ରସ୍ୟ ନୈନନ୍ତରେଣ ଆବୃତ୍ତି ଜପଃ। ଇଷ୍ଟ ମନ୍ତ୍ର ଏକ ବାଛିବେ, ନିଜେ ବାଛିବେ, ଆଉ କେହି କାହାକୁ ଦେବେନି ଆଜ୍ଞା। ତାପରେ କଣ କରିବି? ସବୁଦିନ ତାକୁ ମୁଁ ଜପ କରିବି ନୈନନ୍ତରେଣ, ନିୟମ ପୂର୍ବକ, ନିଷ୍ଠା ପୂର୍ବକ, ନିୟମ ପୂର୍ବକ, ନିଷ୍ଠା ପୂର୍ବକ ସବୁଦିନ ମୁଁ ତାକୁ ଜପ କରିବି। ତାପରେ ଇଷ୍ଟ ରୂପ, ନାମ ସହିତ ରୂପ, ଶଶାଙ୍କ ଚକ୍ରମ ସକିରୀଟି କୁଣ୍ଡଳମ ହେଲା ଭଗବାନ ବିଷ୍ଣୁଙ୍କର ରୂପମ। ତେଣୁ ଇଷ୍ଟ ରୂପ, ଇଷ୍ଟ ରୂପକୁ କଣ କରିବି? ପୂଜା କରିବି। ତାପରେ ଇଷ୍ଟ ସ୍ୱରୂପ, ଇଷ୍ଟ ସ୍ୱରୂପକୁ ମୁଁ କଣ କରିବି? ଚିନ୍ତନ କରିବି। ଜପ, ପୂଜା ଆଉ ଚିନ୍ତନ। ରମଣ ମହର୍ଷି କହିଲେ, ନାଇଁ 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 ନାଇଁ, ଆଗେ ପୂଜା, ତାପରେ ଜପ, ତାପରେ ଚିନ୍ତନ। ବିଭିନ୍ନ ସନ୍ଥ ମାନେ କାହାକୁ ଜପ କି ଆଗେ କି ରଖିଛି ଜପ କି ଆଗେ ରଖିଛି ପୂଜା। ପୂଜନମ ଜପ ଚିନ୍ତନ କ୍ରମ, କିନ୍ତୁ ତିନିଟା ଯାକ ହବା ଦରକାର। କେମିତି ନା ଭଗବାନ ଆମକୁ ତିନିଟା ଉପକରଣ ଦେଇଛନ୍ତି। ତିନିଟା ଯାକ କରଣର ଉପଯୋଗ କରିବା ଏବଂ ଉପାସନା କରିବା। କଣ କଣ ନା ଗୋଟେ ତନ, ଗୋଟେ ବଚନ, ଆଉ ଗୋଟେ ମନ। କାୟେନ ବାଚା ମନସା, କାୟେନ ବାଚା ମନସା, ଶରୀର ଦ୍ଵାରା ପୂଜା, ବାଣୀ ଦ୍ଵାରା ଜପ, ମନ ଦ୍ଵାରା ଚିନ୍ତନ। ଅର୍ଜୁନର ପ୍ରଶ୍ନ, ପୂଜା ବିଷୟରେ ନୁହେଁ। ଅର୍ଜୁନର ପ୍ରଶ୍ନ ଜପ ବିଷୟରେ ନୁହେଁ। ଅର୍ଜୁନର ପ୍ରଶ୍ନ ଅହಂ ତ୍ୱାମ କଥମ ସଦା ପରିଚିନ୍ତୟନ୍। ଅର୍ଜୁନର ପ୍ରଶ୍ନ, ପ୍ରଭୁ, ମୁଁ ଆପଣଙ୍କର ଚିନ୍ତନ କେମିତି କରିବି? ଅର୍ଜୁନ ପଚାରିନି ଯେ ପ୍ରଭୁ, ମୁଁ ଜପ କେମିତି କରିବି। ଅର୍ଜୁନ ପଚାରିନି ଯେ ପ୍ରଭୁ, ମୁଁ ପୂଜା କେମିତି କରିବି। କାହିଁକି ନା ନବମ ଅଧ୍ୟାୟରେ ଭଗବାନ କହିଦେଇଛନ୍ତି, ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ପୂଜାର ପ୍ରକ୍ରିୟା ଭଗବାନ କହିଦେଇଛନ୍ତି ନବମ ଅଧ୍ୟାୟରେ। ତେଣୁ ଅର୍ଜୁନର ପ୍ରଶ୍ନ, ମୁଁ କେମିତି ଚିନ୍ତନ କରିବି? ଭଗବାନ କହିଲେ, ଯଦି ସାମାନ୍ୟ ଭାବରେ ତୁ ଅନୁଭବ କରିପାରୁନୁ, ତୁ ବିଶେଷ ସ୍ଥାନକୁ ଦେଖ। ଆଜି ଆମେ ଦେଖିବା 27 ନମ୍ବର ଶ୍ଲୋକ। 27 ନମ୍ବର ଶ୍ଲୋକରେ ଭଗବାନ ତିନିଟା ବିଶେଷ ସ୍ଥାନ କହୁଛନ୍ତି। କଣ? ଉଚ୍ଚୈଃଶ୍ରବାଶ୍ୱାନଂ ବିଦ୍ଧି ସମୃତ ମାମୃତୋଦ୍ଭବମ୍। ଘୋଡା ମାନଙ୍କ ଭିତରେ ଉଚ୍ଚୈଃଶ୍ରବା, ହାତୀ ମାନଙ୍କ ଭିତରେ ଐରାବତ ଏବଂ ମଣିଷ ମାନଙ୍କ ଭିତରେ ରାଜା। ଆମେ ତ ଜୀବନରେ କେତେ ବହୁତ ଦିନ ହେଲା ହାତୀ ଆଉ ଘୋଡା ଦେଖିନି, ତେଣୁ ତାଙ୍କ ବିଷୟରେ ଆମେ କାହିଁକି ବିଶେଷ ଆଲୋଚନା କରିବା? ଐରାବତ ହାତୀ ଆଉ ଘୋଡା, ଏ ଦିଟା ଯାକ ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା। ଏଠି ସେଇଥିପାଇଁ କୁହାଗଲା ଅମୃତୋଦ୍ଭବମ। ଯୋଉ 14ଟା ରତ୍ନ ବାହାରିଥିଲା, ତା ଭିତରୁ ଏ ଦୁଇଟି ଯେହେତୁ ସମୁଦ୍ର ମନ୍ଥନରୁ ବାହାରିଥିଲା, ଭଗବାନ ଏକୁ ବିଭୂତି ବୋଲି କହିଥିଲେ। ତେଣୁ ବର୍ତ୍ତମାନ ଆମେ କାହାକୁ ଦେଖିବା? 3 ନମ୍ବର ବିଭୂତି, ନରାଣାମ ଚ ନରାଧିପମ। ଭଗବାନ କହିଲେ, ଅର୍ଜୁନ, ଯଦି ତୁ ସବୁ ସ୍ଥାନରେ ମୋର ଚିନ୍ତନ କରିପାରୁନୁ, ମୁଁ ତତେ 71ଟା ବିଶେଷ ସ୍ଥାନ ଦଉଛି। ସେ 71ଟା ବିଶେଷ ସ୍ଥାନ ଭିତରୁ ଗୋଟିଏ ସ୍ଥାନ ହଉଛି ନରାଣାମ ନରାଧିପମ। ନରାଧିପ ମାନେ ରାଜା। ରାଜା କିଏ ନା ଯିଏ ରାଜ୍ୟର ଶାସନ କରେ, ପାଳନ କରେ, ପୋଷଣ କରେ, ସିଏ ହଉଛି ରାଜା। ରାଜ୍ୟର ଶାସନ, ପାଳନ, ପୋଷଣ। ରାଜ୍ୟକୁ ଯିଏ ଶାସିତ କରେ, ଶୃଙ୍ଖଳିତ କରେ, ନିୟନ୍ତ୍ରିତ କରେ। ଯୋଉ ବ୍ୟକ୍ତି ନିଜକୁ ଶାସିତ, ଶୃଙ୍ଖଳିତ, ନିୟନ୍ତ୍ରିତ କରିପାରୁନି, ସିଏ ରାଜ୍ୟକୁ କଣ ନିୟନ୍ତ୍ରିତ କରିବ? ତେଣୁ ରାଜା, ତେଣୁ ଏଠି ରାଜା ମାନେ ଆମେ କଣ ରାଜା ଖୋଜିବା କି? ଏଠି ରାଜା ଶବ୍ଦର ଅର୍ଥ ହଉଛି, ଚାଣକ୍ୟ କହିଲେ ଗୋଟେ ରାଜା ପାଖରେ ଏଇ ଛଅଟା ଗୁଣ ଥିବା ଦରକାର: ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ। ଉଦ୍ୟମ ମାନେ ସ୍କିଲ ଥିବା ଦରକାର, ସାହସ will ଥିବା ଦରକାର, ଆବିଲିଟି ଟୁ ଟେକିଂ ରିସ୍କ, ଧୈର୍ଯ୍ୟ ପେସେନ୍ସ ଥିବା ଦରକାର, ତାପରେ ବୁଦ୍ଧି ନଲେଜ ଥିବା ଦରକାର, ଶକ୍ତି, ଯଦି ଶରୀର ଦୁର୍ବଳ ହେଲା ସେ ସେନାରେ ସୈନ୍ୟମାନଙ୍କୁ ଶାସନ କରିବ କେମିତି? ପରାକ୍ରମ, ଶତ୍ରୁକୁ ଜୟ କରିପାରୁଥିବା। ତେଣୁ ରାଜା ଶବ୍ଦର ଅର୍ଥ ଯୋଉ ବ୍ୟକ୍ତି ପାଖରେ ଅନ୍ୟକୁ ଶାସିତ, ଶୃଙ୍ଖଳିତ ଏବଂ ନିୟନ୍ତ୍ରିତ କରିବାର ସାମର୍ଥ୍ୟ ଅଛି। ସେ ରାଜ୍ୟକୁ ଶାସନ ନ କରିପାରେ, ପରିବାରକୁ ତ କରିପାରୁଛି। ସେ ତ ପରିବାରକୁ ଶାସନ ନ କରିପାରେ, ଗୋଟେ ସମାଜକୁ ତ କରୁଛି। ତେଣୁ ଏଇ ବ୍ୟକ୍ତିଙ୍କ ପାଖରେ ଆମେ ଈଶ୍ୱର ଭାବର ଚିନ୍ତନ କରିବା। ଏକରେ ଶାସିତ, ଦ୍ୱିତୀୟରେ ଶୃଙ୍ଖଳିତ, ତୃତୀୟରେ ନିୟନ୍ତ୍ରିତ। ତେଣୁ ଚତୁର୍ଥ ଅଧ୍ୟାୟରେ ଭଗବାନ କହିଥିଲେ ଯେ କିଛି ବ୍ୟକ୍ତି ଅଛନ୍ତି, ସେମାନେ ନିଜକୁ ଶାସିତ, ଶୃଙ୍ଖଳିତ, ନିୟନ୍ତ୍ରିତ କରିପାରନ୍ତି ନାହିଁ। ସେମାନଙ୍କର ଲାଇଫ ହେଲା ଜଷ୍ଟ ସର୍ଭାଇଭାଲ ଲାଇଫ, ତାଙ୍କୁ କୁହାହେଲା ଶୂଦ୍ର। ଆଉ କିଛି ବ୍ୟକ୍ତି ହେଲେ ଜଷ୍ଟ ନିଜ ପାଇଁ ବ୍ୟସ୍ତ, 24 hour busy for himself, ତାଙ୍କୁ କୁହାହେଲା ବୈଶ୍ୟ। ଯିଏ ଅନ୍ୟ ପାଇଁ କାମ କରନ୍ତି ତାକୁ କୁହାହେଲା କ୍ଷତ୍ରିୟ। ଯିଏ ସମସ୍ତଙ୍କ କଥା ଚିନ୍ତା କରନ୍ତି ସିଏ ହେଲା ବ୍ରାହ୍ମଣ। ଏ ମଣିଷ ବେଳେ ବେଳେ ବ୍ରାହ୍ମଣ, ବେଳେ ବେଳେ କ୍ଷତ୍ରିୟ, ବେଳେ ବେଳେ ବୈଶ୍ୟ, ବେଳେ ବେଳେ ଶୂଦ୍ର। ତେଣୁ ଏଠି ସାଧନା ହଉଛି କଣ? ଯୋଉ ବ୍ୟକ୍ତି ପାଖରେ ଏଇ ବିଶେଷତା ଅଛି, ସେ ବିଶେଷତାକୁ ଭଗବାନଙ୍କର ବିଶେଷତା ଭାବିକିରି ଚିନ୍ତନ କରିବା। ଯଦି ଈଶ୍ୱରଙ୍କର କୃପାରୁ ଆମ ପାଖରେ ବି କିଛି ବିଶେଷତା ଥାଏ, ତାକୁ ବ୍ୟକ୍ତିଗତ ନ ଭାବି ଈଶ୍ୱର ଦତ୍ତ ଭାବି ଈଶ୍ୱରଙ୍କର ସେବା କରିବା। ନରାଧିପମ, ଯାହା ପାଖରେ ଯୋଗ୍ୟତା ଅଛି, ମଡର୍ନ ଲାଙ୍ଗୁଏଜରେ ଲିଡର ହୁଅନ୍ତୁ, ସେ ପରିବାରର ଶାସକ ହୁଅନ୍ତୁ କି ସମାଜର ଶାସକ ହୁଅନ୍ତୁ, ତାଙ୍କ ପାଖରେ ଯୋଉ ବ୍ୟକ୍ତି ପାଖରେ କାହା ପ୍ରତି ଆଦର ଭାବ ନାହିଁ, ସେ ଅଶାନ୍ତିରେ ଅସନ୍ତୋଷରେ ରହିବା ପାଇଁ ବାଧ୍ୟ। ବର୍ତ୍ତମାନ 28 ନମ୍ବର, ଆୟୁଧାନାମ ଅହಂ ବଜ୍ରମ ଧେନୁନାମସ୍ମି କାମଧୁ ପ୍ରଜନଶ୍ଚାସ୍ମି କନ୍ଦର୍ପଃ ସର୍ପଣାମସ୍ମି ବାସୁକିଃ। ଅହಂ ବଜ୍ରମ, କାହା ଭିତରେ ମୁଁ ବଜ୍ର? ନା ଆୟୁଧାନାମ ଅହಂ ବଜ୍ର। ଆୟୁଧ, ଆୟୁଧ ମାନେ ଯାହା ଦ୍ଵାରା ଯୁଦ୍ଧ କରାଯାଏ। ଗୋଟେ ହେଲା ଶସ୍ତ୍ର ଆଉ ଗୋଟେ ହେଲା ଅସ୍ତ୍ର। ଗୋଟେ ହେଲା ଧରିକିରି ଯୁଦ୍ଧ କରିବା, ଆଉ ଗୋଟେ ହେଲା ଫିଙ୍ଗିକିରି ଯୁଦ୍ଧ କରିବା। ଗୋଟେ ହେଲା ଅସ୍ତ୍ର ଆଉ ଗୋଟେ ହେଲା ଶସ୍ତ୍ର। ଭଗବାନ କହିଲେ ଏ ଆୟୁଧ ଭିତରେ ମୁଁ ହଉଛି ବଜ୍ର। କୋଉ ଆୟୁଧ ବଜ୍ର ମାନେ କିଏ? ନା ପୁରାଣରେ କାହାଣୀ ଅଛି। ପ୍ରତ୍ୟେକ ବିଭୂତି ସହିତ ପୌରାଣିକ କାହାଣୀ ଯୋଡି ହେଇକିରି ଅଛି। କଣ ଏଟା କୁହାଗଲା? ଦଧିଚି। ଦଧିଚି ଋଷିଙ୍କୁ ସବୁ ଦେବତା ମାନେ ଯାଇକି ପ୍ରାର୍ଥନା କଲେ। ଏ କଣ ନା ବୃତ୍ତାସୁରଙ୍କୁ ମାରିବା ପାଇଁ ହେଲେ ଗୋଟେ ଆୟୁଧ ତିଆରି ହବ, ଏବଂ ସେ ଆୟୁଧଟା ତିଆରି ହବ କଣ ପାଇଁ ନା ଆପଣଙ୍କର ଅସ୍ଥିରୁ। ଆପଣ ଯଦି ଅସ୍ଥି ଦେବେ ତାହେଲେ ଯାଇକି ବୃତ୍ତାସୁର ମରିବ। ତେଣୁ ତାଙ୍କର ତ୍ୟାଗ, ତାଙ୍କର ତପସ୍ୟା, ତାଙ୍କର ନିଷ୍ଠା କୁ ସେ ସମର୍ପଣ କରିଦେଲେ ସମଷ୍ଟିର ସ୍ୱାର୍ଥ ପାଇଁ, ଏବଂ ସେ ଧ୍ୟାନରେ ବସିଲେ, ବ୍ରହ୍ମରନ୍ଧ୍ର ଦ୍ଵାରା ପ୍ରାଣ ଛାଡିଦେଲେ। ଏତେ ତପସ୍ୟାର ସାଧନା ସେ କରିଥିଲେ, ଦେଇଦେଲେ ଅସ୍ଥିକି, କିନ୍ତୁ କାହା ପାଇଁ ଦେଲେ? ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, ସମଷ୍ଟିର ସ୍ୱାର୍ଥ ପାଇଁ। ଏବଂ ଏଠି ସେଇ ବଜ୍ର ମାନେ ବୃତ୍ତାସୁରକୁ ମାରିବା ପାଇଁ ଦଧିଚି ଋଷି ଦେବତା ମାନଙ୍କୁ ଯୋଉ ଅସ୍ଥି ଦେଇଥିଲେ, ସେ ଅସ୍ଥିରୁ ଯୋଉ ଅସ୍ତ୍ର ତିଆରି ହେଇଥିଲା, ସେଇ ଅସ୍ଥି କଥା ଭଗବାନ ଏଠି କହିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଧେନୁନାମସ୍ମି ଅହಂ କାମଧୁ। ଏଇ 28 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି ମୁଁ ହଉଛି କାମଧୁ। କାମଧେନୁ ମାନେ କାମଧେନୁ, ଯିଏ କ୍ଷୀର ଦିଏ ତାକୁ ଆମେ ଗାଈ ବୋଲି କୁହେ, କିନ୍ତୁ ୟାର ଅର୍ଥ ଆମ ପାଇଁ ଭଗବାନ ଶଙ୍କରାଚାର୍ଯ୍ୟ ବହୁତ ସ୍ପଷ୍ଟ କରିଛନ୍ତି। ବଶିଷ୍ଠସ୍ୟ ସର୍ବକାମାନಂ ଦୁଗ୍ଧିଃ କାମଧେନୁ, ତାପରେ ସାମାନ୍ୟ ୟା କାମଧୁକ୍। ତେଣୁ କାମଧେନୁ ଶବ୍ଦର ଅର୍ଥ ଭଗବାନ ଶଙ୍କରାଚାର୍ଯ୍ୟ ଦିଟା କରିଛନ୍ତି। ଗୋଟେ କାମଧେନୁ ହେଲା କିଏ ନା ଯିଏ ବଶିଷ୍ଠ ପାଖରେ ଯୋଉ ଗାଈ ଅଛି କାମଧେନୁ, କାମନାକୁ ଯିଏ ପୂରଣ କରେ, ଯାହା ଚାହିଁବ ସେ ପୂରଣ କରେ। ଏ ଗାଈଟି ବଶିଷ୍ଠ ପାଖରେ ଅଛି। ଥରେ ବିଶ୍ୱାମିତ୍ର, ରାଜା ବିଶ୍ୱାମିତ୍ର ଜଙ୍ଗଲ ଦେଇକିରି ଯାଉଛନ୍ତି। ଏଇ ସମୟରେ ବଶିଷ୍ଠ ଦେଖିଲେ, ସେ ଅନୁରୋଧ କଲେ। କାହାକୁ ଅନୁରୋଧ କଲେ? ବିଶ୍ୱାମିତ୍ର। ରାଜା, ରାତିରେ ହେଇଗଲାଣି, ସନ୍ଧ୍ୟା ସମୟ, ଏତେ ସୈନ୍ୟକୁ ନେଇକିରି କୁଆଡେ ଯାଉଛ? ଆଜି ରାତିରେ ଆମ ଆଶ୍ରମରେ ରହିଯା। କିନ୍ତୁ ବିଶ୍ୱାମିତ୍ର କହିଲେ ଯେ ଆପଣ ତ ଗରିବ ବ୍ରାହ୍ମଣ, କିଛି ଆଶ୍ରମ, ଛୋଟିଆ ଆଶ୍ରମ, ଏତେ ଲୋକଙ୍କର ରହିବା ବ୍ୟବସ୍ଥା ଆପଣ କରିବେ କେମିତି? ଦେଖନ୍ତୁ ଏଙ୍କର ବ୍ୟବହାର ଦେଖନ୍ତୁ, ତାଙ୍କର ବ୍ୟବହାର ଦେଖନ୍ତୁ। ବଶିଷ୍ଠ କହିଲେ କିଛି ଅସୁବିଧା ନାହିଁ, ଆମେ ସବୁ ବ୍ୟବସ୍ଥା କରୁ, କିନ୍ତୁ ଆପଣ ରହିଯାଆନ୍ତୁ। ଏଠୁ ସେ ରହିଲେ। ସମସ୍ତଙ୍କର ସୁବ୍ୟବସ୍ଥିତ ହେଇସାରିଲା ପରେ ବିଶ୍ୱାମିତ୍ର ପ୍ରଶ୍ନ କଲେ, ଆଚ୍ଛା ଆପଣ ତ ଦରିଦ୍ର ବ୍ରାହ୍ମଣ ଭଳିଆ ଦେଖାଯାଉଛନ୍ତି, ଆଶ୍ରମ ତ ବହୁତ ଛୋଟ, ଏତେ ବଡ ସୁବନ୍ଧ ବ୍ୟବସ୍ଥା କଲେ କେମିତି? ସେ ନେଇକି ଗାଈଟାକୁ ଦେଖେଇଦେଲେ। କଣ ଗାଈ? ନା ଇଏ ହଉଛି ମୋର ଗାଈ, ଇଏ ହଉଛି ମୋର କାମଧେନୁ, ଇଏ ମୋର ସବୁ ବ୍ୟବସ୍ଥା କରିଦେଲା। ଯେମିତି ଦେଖିଦେଲେ ତାଙ୍କର ସାଙ୍ଗେ ସାଙ୍ଗେ ଲୋଭ ହେଲା। ଦେଖନ୍ତୁ କିଛି ବ୍ୟକ୍ତିଙ୍କର ଲୋଭ ଅଛି, ଦେଖିବା ମାତ୍ରେ ଲୋଭ ହବ, ଭାବନା କାହା ଭିତରେ କାମ ଆସିବ, କାହା ଭିତରେ କ୍ରୋଧ ଆସିବ, କାହା ଭିତରେ ଲୋଭ ଆସିବ, ଇଏ ହେଲା ରାଜସିକ ବ୍ୟକ୍ତି। କାହା ଭିତରେ ସେବା ଆସିବ, ତ୍ୟାଗ ଆସିବ, ପ୍ରେମ ଆସିବ। ରାସ୍ତାରେ ଦି ଜଣ ବ୍ୟକ୍ତି ଯାଉଛନ୍ତି, ଦେଖିଲେ ଜଣଙ୍କର ପଇସା ପଡିଛି, ଜଣଙ୍କ ଭିତରେ ସାଙ୍ଗେ ସାଙ୍ଗେ ଲୋଭ, କେହି ତ ନାହାନ୍ତି, ଦେଖିଲା କ୍ଷଣି ଲୋଭ। ଆଉ ଜଣେ ବ୍ୟକ୍ତି, ହେ ପ୍ରଭୁ, ଯାହା ପଇସା ପଡିଛି ସେ ବ୍ୟସ୍ତ ହଉଥିବ, ଆସିଲା ପର୍ଯ୍ୟନ୍ତ ସେ ଥାଉ। ଦେଖନ୍ତୁ ସମାନ ପରିସ୍ଥିତି, କିନ୍ତୁ ବୃତ୍ତି ହଉଛି ଅଲଗା। ଜଣଙ୍କ ଭିତରେ ଲୋଭ, ଆଉ ଜଣଙ୍କ ଭିତରେ ତ୍ୟାଗ। ବିଶ୍ୱାମିତ୍ର କହିଲେ ଯିଏ ରାଜା ତା ପାଖରେ ସବୁ ଭଲ ଜିନିଷ ରହିବେ, ମୁଁ ହେଲି ରାଜ୍ୟର ରାଜା, ଆପଣ ମୋ ରାଜ୍ୟର ଜଣେ ବ୍ରାହ୍ମଣ, ଇଏ ଗୋଟେ ବିଶିଷ୍ଟ ଜିନିଷ ଆପଣଙ୍କ ପାଖରେ କେମିତି ରହିବ? ସେ କହିଲେ ମୁଁ ଦେବିନି। ଦେବନି କଣ, ମୁଁ ତ ନେଇଯିବି, ଆପଣ ଦେବେନି କଣ? ସେଠୁ ବଶିଷ୍ଠ ପ୍ରାର୍ଥନା କଲେ, ହେ ମା କାମଧେନୁ ମା, ମୁଁ ତ ଅସମର୍ଥ, ତତେ ହିଁ ତୁ ହିଁ ରକ୍ଷା କର। ଯେମିତି ବିଶ୍ୱାମିତ୍ର କାମଧେନୁ ପାଖକୁ ଯାଇଛନ୍ତି, ସେ ଏଭଳି ଭାବରେ ତାଙ୍କୁ ଦୂରକୁ ଫିଙ୍ଗିଦେଲା ଯେ ସେ ଆଉ ନେଇ ପାରିଲେ ନାହିଁ। ସେଠୁ ବଶିଷ୍ଠ କହିଲେ, ବିଶ୍ୱାମିତ୍ର, କାମଧେନୁ କ୍ଷତ୍ରିୟ ପାଖରେ ରହିବନି, ବ୍ରାହ୍ମଣ ପାଖରେ ରହିବ। ତ ଆଗେ ତପସ୍ୟା କରିବ, ବ୍ରହ୍ମର୍ଷିଙ୍କ ପାଖରେ ରହିବ। ଏବଂ ସେ ଅପମାନ ହିଁ ତାକୁ ପରିବର୍ତ୍ତନ କରିଦେଲା। କଣ ପରିବର୍ତ୍ତନ କଲା? ତାପରେ ସେ ତପସ୍ୟା କଲେ ଏବଂ ରାଜର୍ଷିରୁ ବ୍ରହ୍ମର୍ଷି ହେଲେ। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ଅଛି କଣ? ଅନାବଶ୍ୟକ ଭାବରେ ଅନ୍ୟକୁ ସାହାଯ୍ୟ ମାଗିବାଟା ବି ଭୁଲ, ଅନାବଶ୍ୟକ ଭାବରେ ଅନ୍ୟକୁ ସାହାଯ୍ୟ ଦବାଟା ବି ଭୁଲ। ଅନାବଶ୍ୟକ ଭାବରେ ଅନ୍ୟକୁ ସାହାଯ୍ୟ ମାଗି ଅନ୍ୟ ଉପରେ ଡିପେଣ୍ଡେବୁଲ ହବାନି, କି ଅନାବଶ୍ୟକ ଭାବରେ ଅନ୍ୟକୁ ସାହାଯ୍ୟ ଦେଇ ଅନ୍ୟକୁ ଡିପେଣ୍ଡେବୁଲ କରିବା ନାହିଁ। ଏ ଦିଟା ଯାକ ଭୁଲ। ଯିଏ ମାଗୁଛି ସିଏ ବି ଦୋଷୀ, ଆଉ ଯିଏ ଦଉଛି ସିଏ ବି ଦୋଷୀ। ତେଣୁ ଅନାବଶ୍ୟକ ଆବଶ୍ୟକ ସମୟରେ ସାହାଯ୍ୟ ମାଗିବା ପାଇଁ ଲାଜ କରିବାନି, ଆବଶ୍ୟକ ଠାରୁ ଅଧିକା ସାହାଯ୍ୟ ନବା ପାଇଁ ଲୋଭ ବି କରିବାନି। ଜୀବନରେ ଦିଟା ଜିନିଷ ପ୍ରତି ଧ୍ୟାନ ରହିବା ଦରକାର, ଗୋଟେ ଲାଜ ଆଉ ଗୋଟେ ଲୋଭ। ତେଣୁ ପ୍ରଶ୍ନ ହେଲା କଣ? ଅହଙ୍କାର ବ୍ୟକ୍ତିର ଲାଜ ହଉଛି ଅଧିକା, ସ୍ୱାର୍ଥୀ ବ୍ୟକ୍ତିର ଲୋଭ ହଉଛି ଅଧିକା। ଏ ଲାଜ ପାଇଁ ମାଗିବନି ଆଉ ଏ ଲୋଭ ପାଇଁ ଅଧିକା ମାଗିବ। ଭଗବାନ କହିଲେ ଦିଟା ଯାକ ହଉଛି ଭୁଲ। କାମଧେନୁର ପ୍ରଥମ ଅର୍ଥ ଗଲା, ବର୍ତ୍ତମାନ କାମଧେନୁର ଦ୍ୱିତୀୟ ଅର୍ଥ। କାମଧେନୁର ଦ୍ୱିତୀୟ ଅର୍ଥ ଯୋଉଟା ଆମ ମାନଙ୍କ ପାଇଁ ସାଧନା, ଯୋଉଟା କି ତୃତୀୟ ଅଧ୍ୟାୟର 10 ନମ୍ବର ଶ୍ଲୋକ। ତୃତୀୟ ଅଧ୍ୟାୟର 10 ନମ୍ବର ଶ୍ଲୋକ। ସହ ଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତିଃ ଅନେନ ପ୍ରସଭିଷ୍ୟଦ୍ୱ ଏଷ ବସ୍ତୁ ଇଷ୍ଟ କାମଧୁକ୍। କଣ କହିଥିଲେ ତୃତୀୟ ଅଧ୍ୟାୟର 10 ନମ୍ବର ଶ୍ଲୋକରେ? ଭଗବାନ କହିଲେ ଅର୍ଜୁନ, ଅନେନ, ଅନେନ ମାନେ ଯଜ୍ଞେନ, ଯଜ୍ଞ ଭାବନା ଦ୍ଵାରା ଯଦି କର୍ମ କରାଯାଏ, କାମଧୁକ୍, ଇଏ ହଉଛି ତମର କାମଧୁ। କାମଧେନୁ ମାନେ ସମସ୍ତ ଇଚ୍ଛା ପୂରଣ ହବ। କଣ ତାହେଲେ ଯଜ୍ଞ ଭାବନା? ଯଜ୍ଞ ଭାବନା ହଉଛି working together for a higher cause, working together for a higher cause, living together for a higher cause. ଏ ଦିଟା ଜିନିଷକୁ କୁହାଗଲା ଯଜ୍ଞ। ଫାଷ୍ଟ ହେଲା ଲିଭିଂ ଟୁଗେଦର। ଆଜିକାଲି ତ କେହି ଲିଭିଂ ଟୁଗେଦର ନାହିଁ। ଏ ପାଞ୍ଚ ଜଣଙ୍କର ପାଞ୍ଚଟା ଇଚ୍ଛା। ଘରେ ପାଞ୍ଚ ଜଣ ଅଛନ୍ତି, ଜଣେ କହିବ ଆଜି ରୁଟି ହବ, ଜଣେ କହିବ ଭାତ ହବ, ପାଞ୍ଚ ଜଣଙ୍କର ପାଞ୍ଚଟା ଇଚ୍ଛା। ତେଣୁ ଯଜ୍ଞ ଭାବନା ମାନେ କଣ? ଯୋଉ କର୍ମ କରୁଥିବା ସମୟରେ ନିରହଙ୍କାର ଭାବରେ, ନିସ୍ୱାର୍ଥ ଭାବରେ ଯେଉଁ କର୍ମ କରାଯାଏ, ସେଇ କର୍ମକୁ ଭଗବତ ଗୀତାରେ ଯଜ୍ଞ କୁହାଯାଏ। ଏବଂ ଭଗବତ ଗୀତାରୁ ଯଦି ଗୋଟିଏ ଶବ୍ଦ ଆମେ ଶିଖିବା, ସେ ଶବ୍ଦଟି ହଉଛି ନିଜର କର୍ମମୟ ଜୀବନକୁ ଯଜ୍ଞମୟରେ ରୂପାନ୍ତର କରିଦବା। ତେଣୁ ଦିଟା ଜିନିଷ, ସ୍ୱାର୍ଥ ବି ନଥିବ ଆଉ ଅହଙ୍କାର ନଥିବ। ମୁକ୍ତ ସଙ୍ଗ ଅନବାଦୀ ଧୃତ୍ୟୁତ୍ସାହ ସମନ୍ୱିତ। ମୁଁ କରୁଛି, ମୁଁ କରୁଛି ନା, ଏ ପ୍ରଡକ୍ଟିଭ ଏଫର୍ଟ, ଇଏ ହଉଛି product of collective effort. କେହି କ୍ରେଡିଟ ନେଇପାରିବେନି ଯେଟା ମୁଁ କରୁଛି ବୋଲି। ଦେଖନ୍ତୁ, ଦୁନିଆରେ ଯାହା ବି ଦେଖନ୍ତୁ, ଭଗବାନ କହିଲେ ସମ୍ପୂର୍ଣ୍ଣ ସୃଷ୍ଟିରେ ଯଜ୍ଞ ଚାଲିଛି, ପ୍ରଡକ୍ଟ ଅଫ କଲେକ୍ଟିଭ ଏଫର୍ଟ। ମୁକ୍ତ ସଙ୍ଗ ଅନବାଦୀ ଧୃତ୍ୟ ଉତ୍ସାହ ସମନ୍ୱିତ, ଇଏ ହେଲା କାମଧେନୁ। ଆଜି ବ୍ୟକ୍ତି ବି ଅଶାନ୍ତିରେ ଅଛି, ପରିବାର ବି ଅଶାନ୍ତିରେ ଅଛି, ସମାଜ ବି ଅଶୃଙ୍ଖଳିତ ଅଛି। କାହିଁକି ନା ଏଇ ଦିଟା ଜିନିଷ, ଗୋଟେ ଅହଙ୍କାର ଆଉ ଗୋଟେ ସ୍ୱାର୍ଥ। ଦ୍ୱିତୀୟ ଅଧ୍ୟାୟରେ 71 ନମ୍ବର ଶ୍ଲୋକରେ ଭଗବାନ କହିଲେ ନିର୍ମମୋ ନିରହଙ୍କାର ସହ ଶାନ୍ତି ଅଧିଗଚ୍ଛତି। ଶାନ୍ତି ବାହାରୁ ଭିତରକୁ ଆସେନି, ଶାନ୍ତି ଭିତରୁ ବାହାରକୁ ଆସେ। ବାହାରୁ ଭିତରକୁ ଆସେନି ଶାନ୍ତି, ଇଏ ବାହାରୁ ଭିତରକୁ ଆସେନି, ଇଏ ଭିତରୁ ବାହାରକୁ ଆସେ। କେତେବେଳେ ସେ ଭିତରକୁ ବାହାରକୁ ଆସିବ ନା ନିର୍ମମ ନିରହଙ୍କାର ସହ ଶାନ୍ତି ଅଧିଗଚ୍ଛତି। ବାହାରେ ବସ୍ତୁର ଅଭାବ ନାହିଁ, ଭିତରେ ବି ଅଶାନ୍ତିର ଅଭାବ ନାହିଁ। କାହିଁକି ନା ଦିଟା ଜିନିଷ, ଅନବାଦୀ, ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି। ଭଗବାନ କହିଲେ ଦିଟା ଜିନିଷକୁ ତୁ ଛାଡ଼ିଦେ। କେମିତି ଛାଡ଼ିବି? ନା ୱିଥ ରାଇଟ ଅଣ୍ଡରଷ୍ଟାଣ୍ଡିଂ, ନା with right attitude. Right understanding plus right attitude. କଣ ରାଇଟ ଅଣ୍ଡରଷ୍ଟାଣ୍ଡିଂ? ମୁକ୍ତ ସଙ୍ଗ ଅନହବାଦୀ, ରାଇଟ ଅଣ୍ଡରଷ୍ଟାଣ୍ଡିଂ। ତାପରେ କଣ ନା ରାଇଟ ଆଟିଚ୍ୟୁଡ।
କର୍ମଟା ବି ଠିକ ହେବା ଦରକାର, ମନୋଭାବଟା ବି ଠିକ ହେବା ଦରକାର। ଯଦି କର୍ମ ଠିକ ଅଛି, ମନୋଭାବ ଠିକ ନାହିଁ, ତାକୁ କୁହାଗଲା ସତ୍କର୍ମ। ଯଦି କର୍ମ ଠିକ ଅଛି, ମନୋଭାବ ଠିକ ଅଛି, ତାକୁ କୁହାଗଲା କର୍ମ ଯୋଗ। କର୍ମ ଯୋଗର ଫଳ ଅଲଗା, କର୍ମର ଫଳ ଅଲଗା। ତେଣୁ ଭଗବାନ କହିଲେ, ଅର୍ଜୁନ, ଯାହା ବି ଆମେ କରିବା with right and correct mental attitude. ତେଣୁ ଯଜ୍ଞ ଶବ୍ଦର ଅର୍ଥ କଣ? Do your duty with dedication, without attachment. Do your duty with dedication, without attachment. ଏଇଠି ଯଜ୍ଞ କାମଧେନୁ ଶବ୍ଦର ଅର୍ଥ ଭଗବାନ ଭାଷ୍ୟକାର ତାଙ୍କ ଭାଷ୍ୟରେ ଲେଖିଛନ୍ତି, ସେ ଡାଇରେକ୍ଟ ଲେଖିଛନ୍ତି, ବଶିଷ୍ଠସ୍ୟ ସର୍ବକାମାନାಂ ସାମାନ୍ୟ ବା। ତେଣୁ ତୃତୀୟ ଅଧ୍ୟାୟର 10 ନମ୍ବର ଶ୍ଲୋକ ଅନୁସାରେ ଏବଂ ବଶିଷ୍ଠଙ୍କ ଅନୁସାରେ। ତାପରେ ନେକ୍ସଟ, ପ୍ରଜନଶ୍ଚାସ୍ମି କନ୍ଦର୍ପଃ। ଭଗବାନ କହିଲେ, ମୁଁ ଆଉ ସ୍ୱର୍ଗରେ ଯାଇକରି ଉଚ୍ଚୈଃଶ୍ରବା ଗଜେନ୍ଦ୍ରନାମ ଅଶ୍ୱତ୍ଥାନାମ ମଣିଷ ମାନଙ୍କ ଭିତରେ କହିସାରିଲା ପରେ ଭଗବାନ କହିଲେ ଯେ ଯୋଉ କାମନା, ମୁଁ ବି କାମନା। କୋଉ କାମନା ନା ଯୋଉ କାମନା ଭିତରେ ଧର୍ମ ଥିବ। ଧର୍ମ ଅବିରୋଧ ଭୀତେଷୁ କାମୋସ୍ମି ଭରତ ସବ। ସପ୍ତମ ଅଧ୍ୟାୟରେ 11 ନମ୍ବର ଶ୍ଲୋକ। ତେଣୁ ଏଇ ଦିଟା ଶ୍ଲୋକ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା କାମ ଧୁକ୍, ଆଉ ଗୋଟେ ହେଲା ପ୍ରଜନଶ୍ଚାସ୍ମି କନ୍ଦର୍ପ। ଯୋଉ କାମନା ଧର୍ମର ବିରୋଧ କରୁନଥିବ, ଧର୍ମ ଅବିରୋଧ ଭୀତେଷୁ କାମୋସ୍ମି ଭରତ ସର୍ବ। ଯଦି କାମନା ନ ରହିବ, ଆମେ ବଞ୍ଚିବା କେମିତି? କିନ୍ତୁ ସେ କାମନାଟା ନିୟନ୍ତ୍ରିତ ହଉଥିବ ଧର୍ମ ଦ୍ଵାରା। ଧର୍ମ ଦ୍ଵାରା ଯେତେବେଳେ କାମ ନିୟନ୍ତ୍ରିତ ହୁଏ, ତା ଦ୍ଵାରା ବ୍ୟକ୍ତିର ଲାଭ ହୁଏ। ଯୋଉ କାମ ପଛରେ ଧର୍ମର ନିୟନ୍ତ୍ରଣ ନଥାଏ, ତେଣୁ ଗୃହସ୍ଥ ଆଶ୍ରମ ହଉଛି କାମ ଧର୍ମ ଦ୍ଵାରା ନିୟନ୍ତ୍ରିତ, ମର୍ଯ୍ୟାଦିତ ଭୋଗ। କାମ କିନ୍ତୁ ନିୟନ୍ତ୍ରିତ ହଉଛି କାହା ଦ୍ଵାରା? ଧର୍ମ ଦ୍ଵାରା, ପୂର୍ବ ସଂସ୍କାର ଦ୍ଵାରା ନୁହେଁ, ବାସନା ଦ୍ଵାରା ନୁହେଁ, ପ୍ରକୃତି ଦ୍ଵାରା ନୁହେଁ। ସର୍ପାଣାମ ଅସ୍ମି ବାସୁକୀ। ତେଣୁ ଭଗବାନ କହୁଛନ୍ତି, ଇଏ ହଉଛି ବିଶେଷ ବିଶେଷ ସ୍ଥାନ। ଏ କାହିଁକି ଅନେକ ପ୍ରକାର କୁହାଯାଇଛି ନା ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ରୁଚି। କିଛି ବ୍ୟକ୍ତିଙ୍କର ରୁଚି ଅଛି, ସେମାନେ ଗଛକୁ ଭଲ ପାଇବେ, ଘର ପାଖରେ ଖାଲି ଗଛ ଲଗେଇବେ, ଗଛ ଲଗେଇବେ। ଆଉ କିଛି ଲୋକଙ୍କର ଫଳ ଅଛି, ପଶୁ ପକ୍ଷୀକି ଭଲ ପାଇବେ। ତେଣୁ ପଶୁ ଭିତରେ ପୁଣି ବିଭିନ୍ନ ପଶୁ, କିଏ ଗଛ କୁକୁର ରଖିବାକୁ ଭଲ ପାଏ, କିଏ ବିଲେଇ ରଖିବାକୁ ଭଲ ପାଇବେ। ତେଣୁ ଭଗବାନ କହିଲେ, ମୁଁ ବିଭିନ୍ନ ପ୍ରକାର ଦେଖେଇଦେଲି, କିଛି ବସ୍ତୁ ଦେଖେଇଲି, କିଛି ବନସ୍ପତି ବି କହିଲେ, କିଛି ପ୍ରାଣୀ ବି କହିଲେ, କିଛି ବ୍ୟକ୍ତି ବି କହିଲେ। ଦେଖନ୍ତୁ, ଚାରି ଭାଗରେ ଆମେ କରିଦେଲେ: ବସ୍ତୁ, ବନସ୍ପତି, ପ୍ରାଣୀ ଆଉ ବ୍ୟକ୍ତି। ଯଦି ମନ ବସ୍ତୁ ଆଡକୁ ଯାଉଛି, କୋଉ ବସ୍ତୁଟାକୁ ମୁଁ ବାଛିବି? ଯଦି ମନ ପ୍ରାଣୀ ଆଡକୁ ଯାଉଛି, କୋଉ ପ୍ରାଣୀ ଆଡକୁ ଯାଉଛି? ଯେମିତି ଜଣେ ବ୍ୟକ୍ତି ଫୁଲ ଗଛକୁ ଭଲ ପାଏ, ପୁଣି ଫୁଲ ଗଛ ଭିତରେ କିଛି ଫୁଲ ଗଛକୁ ସେ ଅଧିକା ଭଲ ପାଏ, ମନ୍ଦାର ଗଛଟା ତାର ଟିକେ ଅଧିକ ପ୍ରିୟ। ଠିକ ସେଇପରି ଭାବରେ ଭଗବାନ କହିଲେ, ମୁଁ ଏ ବସ୍ତୁକୁ କହିଲି, ବନସ୍ପତି ବି କହିଲି, ପ୍ରାଣୀ ବି କହିଲି, ବ୍ୟକ୍ତି ବି କହିଲି। ନିଜର ଆକର୍ଷଣ ଅନୁସାରେ କୌଣସି ଏକ ସ୍ଥାନ ବାସି ଭଗବାନଙ୍କର ଚିନ୍ତନ କରିବା ଉଚିତ। କାରଣ ଭଗବାନଙ୍କର ଚିନ୍ତନ କଲେ ମନ ଭିତର ଅଶୁଦ୍ଧତା ବି ପଳେଇବ ଆଉ ମନ ଭିତର ଅସ୍ଥିରତା ପଳେଇବ। ଶାସ୍ତ୍ରକାର ମାନେ କୁହନ୍ତି, ଏ ଅଶୁଦ୍ଧ ଏବଂ ଅସ୍ଥିର ମନ ଆମର ଏତେ କ୍ଷତି କରେ, ଯାହା ଅନ୍ୟମାନେ କେହି କରିପାରିବେ ନାହିଁ। ଆମ ଶତ୍ରୁ ବି କରିପାରିବ ନାହିଁ, ଭୟଙ୍କର ଶତ୍ରୁ ବି କରିପାରିବ ନାହିଁ। କାରଣ ଆମ ଶତ୍ରୁ ଆମକୁ ଶାରୀରିକ କଷ୍ଟ ଦେଇପାରେ, କିନ୍ତୁ ମାନସିକ ଦୁଃଖ ଦବନି। ତାର ଓଲଟାଟା, ଆମ ଶୁଦ୍ଧ ଏବଂ ଶାନ୍ତ ମନ ଆମର ଏତେ ଉପକାର କରେ, ଯେଉଁ ଉପକାର ଆମର ମିତ୍ର ବି କରିପାରିବନି। ଅଶୁଦ୍ଧ ଏବଂ ଅସ୍ଥିର ମନ ଆମର ଏତେ ଅପକାର କରେ, ଯିଏକି ଅନ୍ୟମାନେ କରିପାରିବେନି। ଶୁଦ୍ଧ ଏବଂ ଶାନ୍ତ ମନ ଆମର ଏତେ ଉପକାର କରେ, ଯାହାକି ଅନ୍ୟମାନେ କରିପାରିବେ ନାହିଁ। ତାପରେ ଆସିବ 29 ନମ୍ବର, ଅନସ୍ତ ଚାସ୍ମି ନାଗାନାମ ବରୁଣୋ ୟଦଶାମହମ୍। ନାଗମାନଙ୍କ ଭିତରେ ମୁଁ ହେଲି ଅନନ୍ତ।
ପୂର୍ବରେ କୁହାହେଲା ବାସୁକି, ଏଠି କୁହାହେଲା ନାଗ। ନାଗ କିଏ ନା ଯୋଉ ସର୍ପର ମସ୍ତକରେ ତ୍ରିଶୂଳ ଚିହ୍ନ ଥାଏ, ତାକୁ କୁହାଗଲା ନାଗ। ସେମାନଙ୍କ ଭିତରେ ନାଗ। ତାପରେ ବରୁଣ ୟଦଶାମହಂ, ଯେତେ ସବୁ ଜଳାଶୟର ଦେବତା ଅଛନ୍ତି, ଯେମିତି ଗ୍ରାମରେ ଜଣେ ଗ୍ରାମ ଦେବତା ଥାନ୍ତି, ଇଏ ହେଲେ ଗ୍ରାମ ଦେବୀ ନହେଲେ ଗ୍ରାମ ଦେବତୀ, ଗ୍ରାମ ମୁଣ୍ଡରେ ଥାଇତି ଏବଂ ଗ୍ରାମର ପ୍ରତ୍ୟେକ ଗ୍ରାମବାସୀ ତାଙ୍କୁ ପ୍ରଣାମ କରିକିରି ଗ୍ରାମକୁ ଯିବା ସମୟରେ ଯାଆନ୍ତି, ଫେରିଲା ବେଳେ ଆସନ୍ତି, କୌଣସି ବିବାହ ବ୍ରତ ପାଇଁ ତାଙ୍କୁ ବି ନିମନ୍ତ୍ରଣ ଦିଅନ୍ତି, ଗ୍ରାମ ଦେବତା। ଠିକ ସେମିତି ପ୍ରତ୍ୟେକ ଜଳାଶୟର ଏକ ଦେବତା ଥାନ୍ତି। ଭଗବାନ କହିଲେ ସବୁ ଜଳାଶୟ ଦେବତା ଭିତରେ ଯିଏ ଶ୍ରେଷ୍ଠ ସିଏ ହେଲା ବରୁଣ। ତେଣୁ ପାଣିରେ ପ୍ରବେଶ କରିବା ପୂର୍ବରୁ ଜଳାଶୟର ଦେବତାକୁ ସ୍ମରଣ କରିକିରି ପ୍ରବେଶ କରାଯାଏ। ତାପରେ ପିତୃଣାମ ଅର୍ୟମା, ପିତୃମାନଙ୍କର ଯିଏ ଦେବତା, ଜଳାଶୟର ଦେବତା ହେଲେ ବରୁଣ, ପିତୃମାନଙ୍କ ଭିତରେ ଯିଏ ଦେବତା ସିଏ ହେଲେ ଅର୍ୟମା। ୟମଃ ସଂୟମତାମ ଅହମ, କାରଣ ଯୋଉମାନଙ୍କୁ ଆମେ ଦେଖିପାରିବାନି ଆମେ ସେ ବିଷୟରେ ଚିନ୍ତନ କରିବା ଉଚିତ ନୁହେଁ। ଆମ ପାଇଁ ଯୋଉଟା ସହଜ, ଯେମିତି ଆମେ ଦେଖିଲେ ଯଜ୍ଞ ଭାବନା କାମଧୁ, ଆମେ ଦେଖିଲେ ନରାଧିପମ, ଠିକ ସେହିପରି ଭାବରେ ୟମ, ୟମ ମାନେ ସଂୟମତାମ, ସଂୟମତା ମାନେ ଯିଏ ଅନ୍ୟକୁ ଶାସନ କରେ, ଯିଏ ଅନ୍ୟକୁ ଦଣ୍ଡ ଦିଏ, ଅନ୍ୟର ଭୁଲ ଦେଖି ଯିଏ ଅନ୍ୟକୁ ଦଣ୍ଡ ଦିଏ, ଅନ୍ୟର ଭଲ ଦେଖି ଯିଏ ଅନ୍ୟକୁ ଉପହାର ଦିଏ। ତେଣୁ ଭଗବାନ କହିଲେ ଯେତେ ସବୁ ଶାସନ କରିଲା ବାଲା ଅଛନ୍ତି ସବୁ ଶାସକ ଭିତରେ ମୁଁ ହଉଛି ୟମ। କାରଣ ୟମ କିଏ ନା ଯିଏ ସମସ୍ତଙ୍କର ହିସାବ ରଖେ। କଣ ନା ଧର୍ମ ଏବଂ ଅଧର୍ମ, ଧର୍ମର ବି ସେ ହିସାବ ରଖେ ଏବଂ ଅଧର୍ମର ବି ସେ ହିସାବ ରଖେ। ଏବଂ କଣ କରେ ନା ଆମ ଧର୍ମର ଯାହାର ଅଧିକ୍ୟ ତାକୁ ସୁଖ ଦିଏ, ଅଧର୍ମ ହେଲେ ତାକୁ ଦୁଃଖ ଦିଏ। ଧର୍ମାଧିକ୍ୟନ ଦେବତ୍ୱ, ଅଧର୍ମାଧିକ୍ୟନ ପଶୁତ୍ୱ, ଅସୁରତ୍ୱ, ମିଶ୍ରତ୍ୱ ହେଲେ ମନୁଷ୍ୟତ୍ୱ। 30 ନମ୍ବର ଶ୍ଲୋକରେ ଭଗବାନ କହିଲେ ଅର୍ଜୁନ ତୁ ଭାବେନି ଯେ ମୁଁ ଖାଲି ଭଲ ଭଲ ଜାଗାରେ ଅଛି, ଆପଣ ତ ଯାହା ଯାହା କହିଲେ ସବୁ ଭଲ ଭଲ ଜାଗା କହିଗଲେ। ଭଗବାନ କହିଲେ ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାಂ କାଲ କଲୟତାମହಂ ମୃଗାଣାଶ୍ଚ ମୃଗେନ୍ଦ୍ରିୟಂ ବୈନତୟଶ୍ଚ ପକ୍ଷିଣାମ। ଯେମିତି ଅକ୍ଷର ଶିଖିଲା ବେଳେ ଜଣେ ବ୍ୟକ୍ତି ଆଗେ ସହଜ ଅକ୍ଷରକୁ ଶିଖେ, ତାପରେ ସଂଯୁକ୍ତ ଅକ୍ଷର ଶିଖେ, କାରଣ ସଂଯୁକ୍ତ ଅକ୍ଷର ଶିଖିବା ପାଇଁ ଟିକେ କଷ୍ଟ ହୁଏ। ଭଗବାନ ସହଜ ସହଜ ଜାଗାରେ କହିସାରିଲା ପରେ ଭଗବାନ କହିଲେ ପ୍ରହ୍ଲାଦଶ୍ଚ ଅସ୍ମି ଦୈତ୍ୟାନାମ। ଭଲ ଭିତରେ ବି ଭଗବାନ ଅଛନ୍ତି, ଖରାପ ଭିତରେ ବି ଅଛନ୍ତି, ସୁଖ ଭିତରେ ବି ଅଛନ୍ତି, ଦୁଃଖ ଭିତରେ ଅଛନ୍ତି। କିନ୍ତୁ ସୁଖ ଭିତରେ ଦେଖିବା, ଦୁଃଖ ଭିତରେ ଦେଖିବା, ଅସୁବିଧା ସମୟରେ ଦେଖିବା, ସୁବିଧା ସମୟରେ ଦେଖିବା। ଭଗବାନ କହିଲେ ଦୈତ୍ୟାନାମ ପ୍ରହ୍ଲାଦ। ପ୍ରହ୍ଲାଦ ଶବ୍ଦର ଅର୍ଥ ଟୀକାକାର ମାନେ କହନ୍ତି ପ୍ରକୃଷ୍ଟ ରୂପେଣ ଆହ୍ଲାଦୟତି ଇତି ପ୍ରହ୍ଲାଦ। ଯିଏ ଖୁସିରେ ଥାଏ ଏବଂ ଯିଏ ଅନ୍ୟକୁ ଖୁସି ଦିଏ, ଯାହାର ଉପସ୍ଥିତିରେ ଆମେ ଖୁସିକୁ ଅନୁଭବ କରେ, ତାକୁ କୁହାଗଲା ପ୍ରହ୍ଲାଦ। ପ୍ର ମାନେ ପ୍ରକୃଷ୍ଟ ରୂପ, 100%। ତା ଶରୀରକୁ ନେଇକରି ସେ ଖୁସି, ତା ପରିବାରକୁ ନେଇକରି ସେ ଖୁସି, ତା ପଡ଼ିଶାକୁ ନେଇକରି ସେ ଖୁସି। ଯାହାର ଉପସ୍ଥିତିରେ ଆମକୁ ଶାନ୍ତି ମିଳେ, ଯାହାର ଉପସ୍ଥିତିରେ ଆମେ ଅଶାନ୍ତି କି ଅନୁଭବ କରେ। ତେଣୁ ଆମ ଯୋଗୁ ସେ ଉଦ୍ବେଗ ଅନୁଭବ କରେନି କି ତା ଯୋଗୁ ଆମେ ଉଦ୍ବେଗ ଅନୁଭବ କରେନି। କିଏ ହିରଣ୍ୟାକ୍ଷଙ୍କର ପୁତ୍ର, କୌଣସି ଅସୁର ହେଲେ ମଧ୍ୟ ଭାଗବତରେ ତାର ନବଧା ଭକ୍ତି ବର୍ଣ୍ଣନା ଅଛି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ। ଭଗବାନ କହିଲେ ଯେତେବେଳେ ମଣିଷର ମନ ସୂକ୍ଷ୍ମତା ସ୍ୱଚ୍ଛତା ଆଡକୁ ପଳେଇବ, କର୍ମଯୋଗ ଦ୍ଵାରା ସ୍ୱଚ୍ଛତା, ଉପାସନା ଦ୍ଵାରା ସ୍ଥିରତା, ଜ୍ଞାନ ଯୋଗ ଦ୍ଵାରା ସୂକ୍ଷ୍ମତା, ସିଏ ଦ୍ୱୈତ ମାନଙ୍କ ଭିତରେ ବି ଭଗବାନଙ୍କୁ ଦେଖିପାରିବ। ସାଧାରଣ ଭାବରେ ସମ୍ପର୍କମୟ ଜୀବରେ ଟିକେ ଟିକେ କଥାରେ ଆମେ ବିରକ୍ତ ହେଇଯାଏ, ବ୍ୟକ୍ତି ଉପରେ ବିରକ୍ତ ହେଇଯାଏ, ଭଲ ବି ଦେଖିପାରେନି। ଯିଏ ଭଲ ଦେଖିପାରୁନି ସିଏ ଭଗବାନଙ୍କୁ ଦେଖିବ କେମିତି? ଫାଷ୍ଟ ଗୁଡ, ତାପରେ ଗଡ। ମନକୁ ଏଭଳି ଭାବରେ ଆମେ ଟ୍ରେନିଂ କରିବା ଯେ ଭୁଲ କମ ଦେଖିବା, ଭଲ ଅଧିକ ଦେଖିବା। କାରଣ ସବୁ ଭଲ ଦେଖିବା ସାମର୍ଥ୍ୟ ଆମ ପାଖରେ ନାହିଁ। ଭୁଲ କମ, ଭଲ ଅଧିକ। ତାପରେ ଭଗବାନଙ୍କୁ ଦେଖିବା, ଆଉ ଭଲ ନାହିଁ, ଓନ୍ଲି ଗୁଡ, ଓନ୍ଲି ଗଡ।
ଅଭ୍ୟାସ ପକେଇବା, ଭୁଲଟା କମ ଦେଖିବା। ଯଦି ଭୁଲ ଦେଖିଲେ ଗୋଟିଏ ଶବ୍ଦରେ କହିବା, ଯଦି ଭଲ ଦେଖିଲେ 10ଟା ଶବ୍ଦରେ କହିବା। ଆମର କଣ, ଭଲ ଭୁଲ ଦେଖିଲେ 10ଟା ଶବ୍ଦ ପ୍ରୟୋଗ କରୁଛେ, ଭଲ ଦେଖିଲେ ଗୋଟେ ଶବ୍ଦ ପ୍ରୟୋଗ କରୁଛେ। ସଂକଳ୍ପ ନବା, ଅନ୍ୟର ଭୁଲ, ମଣିଷ ତ ଭୁଲ ହବ, କିନ୍ତୁ ଗୋଟିଏ ବାକ୍ୟ ପ୍ରୟୋଗ କରିବି। ଅନ୍ୟର ଭୁଲ ପାଇଁ ଗୋଟିଏ ବାକ୍ୟ, ଅନ୍ୟର ଭଲ ପାଇଁ 10ଟା ବାକ୍ୟ। ତାହେଲେ କଣ ହବ ଯେ ମୋ ମାଇଣ୍ଡରେ ଗୋଟେ ଟ୍ରେନିଂ ପଡିବ ଯେ ଭଲ ଦେଖିବାର ଅଭ୍ୟାସ। କାଲହ କଲୟତାମହಂ, ଭଗବାନ କହିଲେ ମୁଁ ହେଲି କାଳ। ଆମେ ଦେଖିଥିଲେ ପ୍ରଥମେ ଦେଶ, କାଳ, ବସ୍ତୁ। କାଳ କାହାକୁ କୁହାଯାଏ? ବସ୍ତୁର ଯୋଉ ପରିବର୍ତ୍ତନର ଜ୍ଞାନକୁ ଆମେ ଅନୁଭବ କରେ। ଯେମିତି ଘଣ୍ଟା ଘଣ୍ଟା ଚାଲୁଛି, ଏଇଠି ଥିଲା ଏଇଠିକି ପଳେଇଲା, 12ଟା 5 ହେଲା, 7ଟା 15 ହେଲା। ଏଇ ଯୋଉ ପରିବର୍ତ୍ତନର ଜ୍ଞାନ, ଯୋଉଠି ପରିବର୍ତ୍ତନ ନାହିଁ ସେଠି ସମୟର ଅନୁଭବ ହୁଏ ନାହିଁ। କ୍ରମ ସମ୍ବିତ କାଲ ମୃଗାଣାମ ଚ ମୃଗେନ୍ଦ୍ୟହಂ, ପଶୁମାନଙ୍କ ଭିତରେ ମୁଁ ହଉଛି ସିଂହ। ସିଂହର ବିଶେଷତା ହଉଛି ତାକୁ ଭୋକ ନ କରୁଥିଲା ପର୍ଯ୍ୟନ୍ତ ସେ ଶିକାର କରିବ। ତାକୁ ଭୋକ କରୁଛି ମାନେ ସେ ଶିକାର କରିବ। ଭୋକ କଲା ଥିଲା, ପେଟ ପୁରୁଥିଲା ବେଳେ ସେ ହିଂସା କରିବ। ଅସମୟରେ ସେ ଖାଏନି, ଅଖାଦ୍ୟ ସେ ଖାଏନି, ଅଧିକା ସେ ଖାଏନି। ଜଷ୍ଟ ନ୍ୟାଚୁରାଲ ଲାଇଫ, ତାଙ୍କର ମେକାନିକାଲ ଲାଇଫ ନୁହେଁ। ତାପରେ ବୈନତେୟଶ୍ଚ ପକ୍ଷିଣାମ, ପକ୍ଷୀ ମାନଙ୍କ ଭିତରେ ମୁଁ ହଉଛି ଗରୁଡ। ପବନ ପବତାମସ୍ମି ରାମ ଶସ୍ତ୍ର ଭୃତାମହಂ, ଯେତେ ସବୁ ପବିତ୍ର ବସ୍ତୁ ଭିତରେ ମୁଁ ହଉଛି ପବନ। ରାମ ଶସ୍ତ୍ର ଭୃତାମହಂ। ବହୁତ ଲୋକଙ୍କ ଭିତରେ, ଆମ ଭିତରେ ବହୁତ ଲୋକ ଆମର କ୍ଲାସ କରୁଥିବେ, ତାଙ୍କର ରାମ ହେଇଥିବେ ଇଷ୍ଟ। ଯେମିତି କାହାର ରାମ କୃଷ୍ଣ, କାହାର ରାମ ଇଷ୍ଟ। ଭଗବାନ କହିଲେ ମୁଁ ହେଲି ଭଗବାନଙ୍କର ରାମ। କୋଉ ରାମ? ରାମ ତାହେଲେ କଣ ନା ପ୍ରାତ କାଲ ଉଠି କେଇ ରଘୁନାଥା, ମାତୁ ପିତୁ ଗୁରୁ ଚରଣ ନାବଇ ମାଥା। ଉପାସନାର ଉଦ୍ଦେଶ୍ୟ ହଉଛି ଉପାସ୍ୟର ଗୁଣକୁ ଧାରଣ କରିବା। ଦେଖନ୍ତୁ, ଉପାସ୍ୟର ଗୁଣକୁ ଉପାସକ ଧାରଣ କରିବା ଉଚିତ। ତେଣୁ ଭଗବାନ ରାମଙ୍କ ପାଖରେ କଣ ଗୁଣ ଅଛି ନା ପ୍ରାତ କାଲ ଉଠି କେଇ ରଘୁନାଥା। ଯଦି ମୋର ଭଗବାନ ରାମ ହେଲେ ଇଷ୍ଟ, ତାହେଲେ ମୁଁ ପ୍ରାତ କାଳରୁ ଉଠିବି, ଉଠିବି, ଉଠିବି। ତାପରେ କଣ କରିବି? ମାତୁ ପିତୁ ଗୁରୁ ଚରଣ ନାବଇ ମାତା, ଏଇ ଚାରି ଜଣଙ୍କୁ ଉଠିକି ପ୍ରଣାମ କରିବି। ପ୍ରାଣାୟାମ ପରେ କରିବେ, ଫାଷ୍ଟ ପ୍ରଣାମ କରିବି। କାହାକୁ? ଏଇ ଚାରି ଜଣ। ମୋ ବାପା ମା ତ ନାହାନ୍ତି, ଆରେ ନଥିଲେ ତ ସ୍ମରଣ କରିକିରି ପ୍ରଣାମ କରିବି। ମାତୁ ପିତୁ ଗୁରୁ ଚରଣ ନାବଇ ମାଥା। ନେକ୍ସଟ, ଆୟସୁ ମାଗି କରଇ ପୁର କାଜା। ସେ ଯାହା କରେ କରିବା ପୂର୍ବରୁ ପଚାରିକି କରେ, ଇନଫରମେସନ ଦେଇକିରି କରେ। ପ୍ରଭୁ, ଏଇ ହଉଛି ଭଗବାନ ରାମଙ୍କର ବିଶେଷତା। ତେଣୁ କହିବାର ତାତ୍ପର୍ଯ୍ୟ ହଉଛି କଣ? ଉପାସନାର ଉଦ୍ଦେଶ୍ୟ ହଉଛି ଉପାସକର ଗୁଣକୁ ଉପାସକ ଧାରଣ କରିବ। ତେଣୁ କଣ ବଢିବ ନା level of acceptance and level of tolerance. ଠିକ ସେହିପରି ଭାବରେ ଭଗବାନ କହୁଛନ୍ତି, ଯଦି ମୋ ଭଗବାନ ହେଲେ କୃଷ୍ଣ, ଯାହାର ଯିଏ ଇଷ୍ଟ। ତେଣୁ ତିନିଟା ଜିନିଷ, ଇଷ୍ଟ ମନ୍ତ୍ର ବାଛିବା, ଇଷ୍ଟ ରୂପ ବାଛିବା, ଇଷ୍ଟ ସ୍ୱରୂପ ବାଛିବା। ତାପରେ କଣ କରିବା? ନିୟମ ପୂର୍ବକ ନିଷ୍ଠା ପୂର୍ବକ ଇଷ୍ଟ ମନ୍ତ୍ରର ଜପ କରିବା, ଇଷ୍ଟ ରୂପର ପୂଜା କରିବା ଏବଂ ଇଷ୍ଟ ସ୍ୱରୂପର ଚିନ୍ତନ କରିବା। ହରିଓମ। ପୁଣି କାଲି ଆମେ 31 ନମ୍ବର ଶ୍ଲୋକ ଉପରେ ଚିନ୍ତନ କରିବା। ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କର ନିଜ ଇଷ୍ଟ ମନ୍ତ୍ର ଜପ କରନ୍ତୁ।